ରଘୁବର ଦାସ ହେଲେ ଓଡ଼ିଶାର ରାଜ୍ୟପାଳ। ରାଷ୍ଟ୍ରପତି ଭବନରୁ ଜାରି ହେଲା ସୂଚନା। 29 ମେରୁ ଶେଷ ହୋଇଥିଲା ପ୍ରଫେସର ଗଣେଶୀଲାଲଙ୍କ କାର୍ଯ୍ୟକାଳ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ରଘୁବର। ଇନ୍ଦ୍ରସେନ ରେଡ୍ଡି ହେବେ ତ୍ରିପୁରା ରାଜ୍ୟପାଳ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମିଳିବ 4% ମହଙ୍ଗା ଭତ୍ତା। ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। ଲଦାଖରେ 13 ଗିଗାୱାଟ୍ ଗ୍ରୀନ୍ ଏନର୍ଜି ପାଇଁ 20,773 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା। ଭିଜିଲାନ୍ସ ପଞ୍ଝାରେ କୁବେର ଜେଇ। ପାଲଲହଡ଼ା ବିଇଓ ଅଫିସରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ପ୍ରସନ୍ନ ପାଣିଙ୍କ 10 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ। 51 ଲକ୍ଷର କ୍ୟାସ୍ ଡିପୋଜିଟ୍। ରାଜଧାନୀରେ 17 ପ୍ଲଟ୍ ସହ ଠାବ ହୋଇଛି 5 କୋଠା। ଆସନ୍ତା 20 ତାରିଖରୁ ରାଜ୍ୟରେ ବସ୍ ଧର୍ମଘଟ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା। ସରକାର ଆଲୋଚନାକୁ ଆସିବାକୁ ଦାବି କଲା ସଂଘ। ପୂଜାରେ ପ୍ରଭାବିତ ହୋଇପାରେ ଯାଆସ। ଏବଂ ବିଶ୍ୱକପ୍ କ୍ରିକେଟରେ ନ୍ୟୁଜିଲାଣ୍ଡର ଲଗାତାର ଚତୁର୍ଥ ବିଜୟ। ଆଫଗାନିସ୍ତାନକୁ 149 ରନ୍ରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷକୁ ଆସିଲା କିୱି ଟିମ୍। ଆସନ୍ତାକାଲି ପୁନେରେ ବାଂଲାଦେଶ ଭାରତ ଟକ୍କର।